ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି, ହେଲେ ଅମଳ ଫସଲ ରଖିବାକୁ ଆମ ପାଖରେ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନାହିଁ। ଫଳରେ ବର୍ଷରେ ଅଧାରୁ ଅଧିକ ସମୟ ରାଜ୍ୟବାସୀଙ୍କୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଏନେଇ ସରକାର ବି ହୃଦୟଙ୍ଗମ କରି କିଛି ମାସ ତଳେ ବିଧାନସଭାରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ରାଜ୍ୟର ବିଭିନ୍ନ ଜିଲ୍ଲା ମଧ୍ୟରୁ ଚାଷ ପାଇଁ ଅନୁକୂଳ ଅନ୍ୟତମ ଜିଲ୍ଲା ହେଉଛି ମୟୂରଭଞ୍ଜ। ଜିଲ୍ଲାର ଅନେକ ଅଞ୍ଚଳରେ ବିଭିନ୍ନ ପନିପରିବା ଚାଷ ହେଉଛି। ଏବେ ଶୀତଦିନ ଥିବାରୁ ପ୍ରବଳ ଅମଳ ହେଉଛି, କିନ୍ତୁ ଫସଲ ରଖିବାକୁ ଚାଷୀ ପାଖରେ ଆବଶ୍ୟକୀୟ ଶୀତଳ ଭଣ୍ଡାର ନାହିଁ। ଏଣୁ ଫସଲ ନଷ୍ଟ ହେବା ଭୟରେ ଶାଗ ମାଛ ଦରରେ ବିକୁଛି ଚାଷୀ। ମୟୂରଭଞ୍ଜ ଜିଲ୍ଲାରେ ଶୀତଳ ଭଣ୍ଡାର ସ୍ଥିତି ସଙ୍ଗୀନ। ଜିଲ୍ଲାରେ ବହୁ ପୂର୍ବରୁ ସମୁଦାୟ 10ଟି ଶୀତଳ ଭଣ୍ଡାର ଥିବାବେଳେ ସେଥିରୁ 8ଟି ଅଚଳ ହୋଇପଡ଼ିଛି। ଏବେ ମାତ୍ର 2ଟି ଘରୋଇ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ରହିଛି। ଏହି ଦୁଇ ଶୀତଳ ଭଣ୍ଡାରରେ ପ୍ରାୟତଃ ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରୁ କମ୍ ବରଂ ପଡ଼ୋଶୀ ପଶ୍ଚିମବଙ୍ଗ ଚାଷୀ ସେମାନଙ୍କ ଅମଳକୁ ସଂରକ୍ଷିତ ରଖୁଛନ୍ତି। ଆବଶ୍ୟକ ସମୟରେ ଅଧିକ ଦରରେ ବିକି ଲାଭ ପାଉଛନ୍ତି, କିନ୍ତୁ ଓଡ଼ିଶାର ଚାଷୀ ଏହାର ଲାଭ ଉଠାଇ ପାରୁନାହାନ୍ତି। ଘରୋଇ ଶୀତଳ ଭଣ୍ଡାର ପରିଚାଳକଙ୍କ କହିବା କଥା, ଜିଲ୍ଲାରେ ବର୍ତ୍ତମାନ ଥିବା ଶୀତଳ ଭଣ୍ଡାରରୁ ଲାଭବାନ ହେଉଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗ ଚାଷୀ। ମୟୂରଭଞ୍ଜ ଜିଲ୍ଲାର ଆବଶ୍ୟକତା ଅନୁସାରେ ଏଠାକାର ଚାଷୀ ଏହାର ଅମଳ ବଢ଼ାଇବା ଦରକାର। ଏଥିପାଇଁ ତାଙ୍କୁ ସରକାରୀ ପ୍ରୋତ୍ସାହନ ଓ ଆଧୁନିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ଯେତେବେଳେ ଜିଲ୍ଲାରେ 10ଟି ଶୀତଳ ଭଣ୍ଡାର ଥିଲା, ସେତେବେଳେ ଏହି ଜିଲ୍ଲାର ବହୁ ଚାଷୀଙ୍କ ବ୍ୟବହାରରେ ଏହା ଲାଗୁଥିଲା। ହେଲେ ସମୟକ୍ରମେ ବିଭିନ୍ନ କାରଣ ପାଇଁ ଚାଷ ବି କମୁଛି। ତେବେ ଜିଲ୍ଲାରେ ଚାଷୀଙ୍କ ଆବଶ୍ୟକତାକୁ ନେଇ ଅଧିକ ଶୀତଳ ଭଣ୍ଡାର କରିବା ଦାବି ରଖି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟର ପ୍ରମୁଖ ଚାଷୀ ସଂଗଠନ ନବନିର୍ମାଣ କୃଷକ ସଂଗଠନ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆପଣ ମାର୍କେଟରେ ଟମାଟୋ କିଲୋ ବର୍ତ୍ତମାନ ଦେଖିବେ 60 ଟଙ୍କା ଆଜ୍ଞା। ସରକାରଙ୍କ ପାଖରେ କ'ଣ ପଇସା ନାହିଁ ନା ମନୋଭାବର ଅଭାବ ଅଛି? ଏଠି ଆମର ଶିମିଳିପାଳରେ 4 ତାରକା 5 ତାରକା ହୋଟେଲ ତିଆରି କରିବା ପାଇଁ ସରକାରଙ୍କ ପାଖରେ ପଇସା ଆସୁଛି, କିନ୍ତୁ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର କରିବା ପାଇଁ ଆଜ୍ଞା ପଇସା ନାହିଁ। ତ ଏଇସବୁ ସମସ୍ୟାର ସମାଧାନ ପାଇଁ ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ଧରି ଦାବି କରିଆସିଛି ଆଜ୍ଞା, ରାଜରାସ୍ତାକୁ ଓହ୍ଲେଇଛି ଯେ ଆମ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିହାତି ଆବଶ୍ୟକ ଅଛି।
इंटरेस्ट परिश्रम करना नहीं चाहता है लोग, चाहे सिखाने वाला आदमी नहीं है, वो लोग को ढंग से सिखाएगा आदमी चाष करने का, उसके बाद लोग चाषी लोग यहाँ चाष करेगा। जैसे दूसरी जगह मिट्टी यहाँ का है, उपजाऊ मिट्टी है, अगर चाहने से माने हर चीज़ का फसल हो सकता है। कच्चा परिवार पर तो लोग करता है, लेकिन पर्याप्त मात्रा में नहीं होता है, थोड़ा बहुत होता है जो कि यहाँ के लोकल मार्केट में ही खपत हो जाता है उसका। और आलू में इंटरेस्ट नहीं लेता है लोग।
ତ ଏ ପ୍ରଶ୍ନ କି କାହିଁକି ବର୍ଷ ବର୍ଷ ଧରି ଅଚଳ ପଡ଼ିଛି ମୟୂରଭଞ୍ଜର ପୁରୁଣା ସରକାରୀ ଶୀତଳ ଭଣ୍ଡାର, ସେଗୁଡ଼ିକୁ ମରାମତି କରିବାକୁ କାହିଁକି ପଛଘୁଞ୍ଚା ଦେଉଛି ପ୍ରଶାସନ? ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଜିଲ୍ଲାରେ ନୂତନ ଶୀତଳ ଭଣ୍ଡାର ପାଇଁ କେତେ ଜଣଙ୍କୁ ପ୍ରୋତ୍ସାହନ ଦିଆଯାଇଛି ଏବଂ ଯଦି ଦିଆଯାଇଛି ତେବେ କାମ କେତେ ଦୂର ଆଗେଇଛି? ଜିଲ୍ଲା ଖଣିଜ ପାଣ୍ଠିର ଅର୍ଥକୁ କାହିଁକି କୃଷି ଭିତ୍ତିଭୂମି ଏବଂ ଶୀତଳ ଭଣ୍ଡାର ନିର୍ମାଣରେ ବ୍ୟବହାର କରାଯାଉନି? ପଡ଼ୋଶୀ ପଶ୍ଚିମବଙ୍ଗର ଚାଷୀ ଶୀତଳ ଭଣ୍ଡାର ବ୍ୟବହାର କରି ଲାଭବାନ ହେଉଛନ୍ତି, ବାରିପଦା ଚାଷୀ କାହିଁକି ପଛରେ ପଡ଼ିଛନ୍ତି? ଅଧିକାଂଶ ଶୀତଳ ଭଣ୍ଡାର ଆଜି ଅଚଳ କିମ୍ବା ବନ୍ଦ ହୋଇପଡ଼ିଛି କାହିଁକି ଏବଂ ଏଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରଶାସନ ପାଖରେ କି ଯୋଜନା ଅଛି? ରହିଥିବା ଶୀତଳ ଭଣ୍ଡାର ମଧ୍ୟରୁ କେତେ ପ୍ରତିଶତ ପ୍ରକୃତରେ ଚାଷୀଙ୍କ କାମରେ ଆସୁଛି? ପ୍ରତି ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାରୀ ପ୍ରତିଶ୍ରୁତି କେବେ ପୂରା ହେବ?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.